ଟି-20 ବିଶ୍ୱକପ୍ରେ ଭାରତ ଇଂଲଣ୍ଡ ନିକଟରୁ ଲଜ୍ଜାଜନକ ଭାବରେ ସେମିଫାଇନାଲରୁ ହାରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିବା ପରେ ଭାରତୀୟ ଖେଳାଳି ଏବଂ କୋଚିଂ ଷ୍ଟାଫ୍କୁ ମନଭରି ସମାଲୋଚନା କରାଯାଉଛି। ଏମିତି ମଧ୍ୟ କିଛି ବରିଷ୍ଠ ଖେଳାଳିଙ୍କୁ ଦଳରୁ ବହିଷ୍କାର କଥା ମଧ୍ୟ ଉଠୁଛି। ଟି-20 ବିଶ୍ୱକପ୍ର ପରବର୍ତ୍ତୀ ସଂସ୍କରଣ 2024ରେ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍ ମିଳିତ ସହଯୋଗରେ ଅନୁଷ୍ଠିତ ହେବ। ହେଲେ ଏହା ପୂର୍ବରୁ ଟିମ୍ ଇଣ୍ଡିଆର ରୂପରେଖ ସମ୍ପୂର୍ଣ୍ଣ ବଦଳାଇବା ପାଇଁ ଆଲୋଚନା ହେଉଛି। ଏମାନଙ୍କ ମଧ୍ୟରେ ସାମିଲ ଅଛନ୍ତି ପୂର୍ବତନ ଏବଂ ଭାରତକୁ 1983 ବିଶ୍ୱବିଜୟୀ କରାଇଥିବା ଭେଟରାନ୍ ଅଧିନାୟକ କପିଲ ଦେବ। ଭାରତ ସେମିଫାଇନାଲରୁ ବିଦାୟ ନେବା ପରେ ମନଭରି ବର୍ଷିଛନ୍ତି ଏହି ବର୍ଷିୟାନ ଅଧିନାୟକ। ସେ ଏକ ଟିଭି କାର୍ଯ୍ୟକ୍ରମରେ କହିଛନ୍ତି କି, ଆମେ ବର୍ତ୍ତମାନ ଭାରତୀୟ ଦଳକୁ ଚୋକର୍ସ ବୋଲି କହିପାରିବା, କାହିଁକି ନା ଦଳ ଶେଷ ଛଅଟି ବିଶ୍ୱକପ୍ରୁ ପାଞ୍ଚଟିରେ ନକଆଉଟ୍ରୁ ହିଁ ବାହାର ହୋଇଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ କି ବିଶ୍ୱ କ୍ରିକେଟରେ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାକୁ ଚୋକର୍ସ ବା ସଫଳତା ନିକଟକୁ ଯାଇ ବିଫଳତା ଅର୍ଜନ କରିଥିବାରୁ ଏପରି ଶବ୍ଦ ବ୍ୟବହାର କରାଯାଉଛି। କପିଲ ଆହୁରି ମଧ୍ୟ କହିଛନ୍ତି, ମୁଁ କୌଣସି ଖେଳାଳିଙ୍କୁ ବ୍ୟକ୍ତିଗତ ଭାବରେ କିଛି କହିବାକୁ ଚାହୁଁନି, କାହିଁକିନା ଏହି ଖେଳାଳିମାନେ ପୂର୍ବରୁ ଭାରତକୁ ଗୌରବାନ୍ୱିତ କରିଛନ୍ତି କିମ୍ବା ଗୋଟିଏ ମ୍ୟାଚ୍ ହାରିଗଲେ ବୋଲି ମୁଁ ସମାଲୋଚନା କରୁନି। ଆପଣ ଯଦି ଆଇସିସି ଭଳି ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟର ଗତ 10 ବର୍ଷର ଇତିହାସକୁ ଦେଖିବେ, ତେବେ ଶେଷ ଥର ପାଇଁ ଦଳ 2013 ମସିହାରେ ଆଇସିସି ଚାମ୍ପିୟନ ଟ୍ରଫି ଜିତିଥିଲା। ତାପରେ ଆଉ କୌଣସି ବଡ଼ ଟ୍ରଫି ଜିତି ନାହିଁ। ତେବେ ଫ୍ରେଣ୍ଡ, ଆପଣଙ୍କୁ କପିଲ ଦେବଙ୍କ ମନ୍ତବ୍ୟ ଆଉ ଆମ ଭିଡ଼ିଓ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କ୍ରିକେଟ ସମ୍ପର୍କୀୟ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବାକୁ ଅନୁରୋଧ।